ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନୂଆ ସମ୍ଭାବନାର ନାମ ହେଉଛି ସୋନାଲି ବିଶି। ସୋନପୁର ରାଜନୀତି ଆକାଶରେ ଏକ କୁଆଁ ତାରା, ଯାହାଙ୍କୁ ନେଇ ଏବେ ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ସୋନପୁର ପାଇବ ଏହାର ପ୍ରଥମ ମହିଳା ଲୋକପ୍ରତିନିଧି, ଏକଥା ପ୍ରତି ସୋନପୁରବାସୀଙ୍କ ମନର କଥା। ଯେତେବେଳେ ସୋନାଲି ବିଶିଙ୍କୁ ସୋନପୁରବାସୀ ଓ ଜିଲ୍ଲା କୃଷକ ସଂଗଠନ ଏକ ବିଶାଳ ରାଲିରେ ନେଇ ସଭାରେ ପହଞ୍ଚିଥିଲେ, ସେଠାରେ ନବନିର୍ମାଣ କୃଷକ ସଂଗଠନ ଏହାର ସମର୍ଥନ ଘୋଷଣା କରିଥିଲା।
ସୋନାଲି ବିଶି ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ। ସୋନପୁର ଚାଷୀ ଏକତା ଜିନ୍ଦାବାଦ।
ସୋନାଲି ନିଜେ ଟ୍ରାକ୍ଟର ଚଳାଇ ଶୋଭାଯାତ୍ରାରେ ଯାଇ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ସେତେବେଳେ ସୋନପୁରବାସୀ ଦେଖିବାକୁ ପାଇଲେ ଓଡ଼ିଶା ରାଜନୀତି ମଇଦାନରେ ଏକ ନୂଆ ସମ୍ଭାବନା। ନା କ୍ଷମତାର ଲୋଭ, ନା ଅର୍ଥର। ଚାଷର ମାଟି ସୋନପୁର ପାଇଁ ସୋନାଲି ବିଶି ଅନେକ କିଛି କରିପାରିବେ, ଏମିତି ବିଶ୍ୱାସ ଏବେ ସମସ୍ତଙ୍କ ମନରେ। ଛାତ୍ରୀ ବେଳୁ ସେ ସମାଜ ସେବାରେ ବ୍ରତୀ ଥିଲେ, ସେଥିପାଇଁ ସେ MSW ପାଠ ପଢ଼ିବା ପାଇଁ ସ୍ଥିର କରିଥିଲେ। କିପରି ସମାଜସେବା ହେବ, ସମାଜର କେଉଁ ସ୍ତରର ଲୋକ ବାସ୍ତବରେ ରାଜନୈତିକ ପ୍ରଶାସନିକ ଶୋଷଣର ଶିକାର ହେଉଛନ୍ତି, ତାହା ପଢ଼ିବାର ସୁଯୋଗ ପାଇଥିଲେ। କିନ୍ତୁ ସୋନପୁର ରାଜନୀତି ମଇଦାନକୁ ସମାଜ ଓ ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ସେ ମନ ସ୍ଥିର କରିଲେ, ସେତେବେଳେ ନବନିର୍ମାଣ କୃଷକ ସଂଗଠନରେ ମଣ୍ଡିକୁ ମଣ୍ଡି ଚାଲ, ଗାଁକୁ ଗାଁ ବୁଲିବାକୁ ପାଇଲେ। ରାଜ୍ୟର ଧାନ ଉତ୍ପାଦନରେ ତୃତୀୟ ସ୍ଥାନରେ ଥିବା ସୋନପୁର ଜିଲ୍ଲାର ପିଲା ଦାଦନ ଖଟିବା ପାଇଁ ତାମିଲନାଡୁ ଯାଉଛି। 100 ଏକର ଜମି ଥିବା ପୁଅ ଅନ୍ୟ ଘରେ ମୂଲ ଲାଗୁଛି। ସୋନପୁର ହେଉଛି ପଞ୍ଚମକାରର ଜିଲ୍ଲା, ମାନେ ମହାନଦୀ, ମନ୍ଦିର, ମୁଗ, ମଙ୍ଗା, ମଲ୍ଲିର ଜିଲ୍ଲା। ହେଲେ ନା ବିକାଶ ହୋଇଛି ମନ୍ଦିର ଓ ପର୍ଯ୍ୟଟନର, ନା ଚାଷ ଓ ମୁଗର। ସେ ଦେଖିଲେ ସୋନପୁର ଜିଲ୍ଲା ଏକ କୃଷି ପ୍ରଧାନ ମାଟି ହୋଇ ବି ଏଠାରେ ଚାଷ ପାଇଁ କିଛି ହୋଇନି। ଜିଲ୍ଲାରେ ତିନୋଟି ପ୍ରମୁଖ ନଦୀ ବୋହିଯାଇଛି, କିନ୍ତୁ ସବୁ ଜମିକୁ ଜଳସେଚନ ନାହିଁ। ପ୍ରଚୁର ଫସଲ ଉତ୍ପାଦନ ହେଉଛି, କିନ୍ତୁ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। କପା ଉତ୍ପାଦନରେ ରାଜ୍ୟରେ 1 ନମ୍ବର, ହେଲେ ଗୋଟିଏ ବି ସୂତାକଳ ନାହିଁ। ଯେଉଁ ଗୋଟିଏ ଅଛି ତାହା ଏବେ ଇତିହାସ ପାଲଟି ଯାଇଛି। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପରିଧାନ ସମ୍ବଲପୁରୀ ଶାଢ଼ୀର ସବୁଠାରୁ ଅଧିକ ବୁଣାକାର ସୋନପୁରରେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ବଜାର ନାହିଁ କି ସରକାରୀ ପରିଚୟ ନାହିଁ। ଶିକ୍ଷା ଅବସ୍ଥା ନ କହିଲେ ଭଲ। ସୋନପୁର କଲେଜ ଏପର୍ଯ୍ୟନ୍ତ ସରକାରୀ ଘୋଷଣା ହୋଇପାରିଲା ନାହିଁ। ଡାକ୍ତରଖାନାରେ ନିୟମିତ ଡାକ୍ତର ଓ କର୍ମଚାରୀ ନାହାନ୍ତି। ଉଜୁଡ଼ି ଯାଇଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ଧାନ ମଣ୍ଡିର ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଜିଲ୍ଲାବାସୀଙ୍କ ପାଇଁ। ଗୋଦାମ ଘର ନାହିଁ, ସେଡ୍ ନାହିଁ, ଷ୍ଟୋରେଜ ବ୍ୟବସ୍ଥା ନାହିଁ। ଫଳରେ ଖରା, ବର୍ଷା, କାକରରେ ନଷ୍ଟ ହେଉଛି ଧାନ। ଆଉ କଟନୀ ଛଟନୀ କଥା ନ କହିବା ଭଲ, ପେଶି ହୋଇଯାଉଛି ଚାଷୀ। ଆଉ ଶେଷରେ ଦାଦନ ପାଇଁ ଦୁର୍ନାମ ମୁଣ୍ଡାଇଛି ଜିଲ୍ଲା। ଏକର ଏକର ଜମିର ମାଲିକ ଏଠି ଦାଦନ ଯାଉଛି। ଏସବୁ ସମସ୍ୟା ଦୂର କରିବା ସୋନାଲିଙ୍କର ପ୍ରାଥମିକତା। ଏହା ସୋନପୁରବାସୀ ସୋନାଲିଙ୍କ ସହ ହାତ ମିଳାଇ ସମ୍ଭବ କରିବେ ବୋଲି ଆଶା। ଏଥିପାଇଁ ଯେ ଶାସକ ଦଳର ବିଧାୟକ ଅନେକ ବାର ଶକ୍ତିଶାଳୀ ମନ୍ତ୍ରୀ ହୋଇ ବି ଜିଲ୍ଲା ପାଇଁ କିଛି ବି କରିପାରିନାହାନ୍ତି। ଜିଲ୍ଲାବାସୀ ଏପରି ଲୋକ ପ୍ରତିନିଧି ବାଛି ପଶ୍ଚାତାପ କରୁଛନ୍ତି। ଆସ ଏଥର ଆମ ସୋନପୁର ଆମେ ଗଢ଼ିବା, ନୂଆ ନେତା ସହ ନୂଆ ସମ୍ଭାବନା ଦେଖିବା। ଚାଷୀଙ୍କ ସାଥୀ ସୋନାଲି ବିଶି, ସୋନପୁର ପାଇଁ ସୋନାଲି ବିଶି।